ଶ୍ରୀଲଙ୍କା ଅର୍ଥନୀତିର ଦି ଏଣ୍ଡ। ନିଜକୁ ଦେବାଳିଆ ଘୋଷଣା କଲା ଶ୍ରୀଲଙ୍କା। ଘନଘୋର ଆର୍ଥିକ ସଙ୍କଟ ମଧ୍ୟରେ ଅସହାୟ ଶ୍ରୀଲଙ୍କା ସରକାର ଶେଷରେ ଟେକି ଦେଇଛନ୍ତି ହାତ। କୌଣସି ଋଣ ଶୁଝି ନପାରିବା ନେଇ ଘୋଷଣା କରିଛି ଅର୍ଥ ମନ୍ତ୍ରାଳୟ। ଦେଶର ଋଣଭାର 51 ବିଲିୟନ ଡଲାର ହୋଇଥିବା ବେଳେ ଶୁଝିବାର ସକ୍ଷମତା ହରାଇ ବସିଛି ଶ୍ରୀଲଙ୍କା। ଗତବର୍ଷ ସୁଦ୍ଧା ଋଣ ପରିମାଣ ଥିଲା 34 ବିଲିୟନ ଡଲାର। ତେବେ ଗତବର୍ଷ ଆଉ 16 ବିଲିୟନ ଡଲାର କରଜ କରାଯିବା ଯୋଗୁଁ ସ୍ଥିତି ହୋଇଯାଇଥିଲା ଅନ୍ଧାର। ମୋଟ ଜିଡିପିର 85% ଋଣ ଭାରରେ ବୁଡ଼ିଛି ଶ୍ରୀଲଙ୍କା। ମନ୍ତ୍ରାଳୟ କହିଛି, ଆଇଏମ୍ଏଫ୍ ଓ ଅନ୍ୟାନ୍ୟ ବିଦେଶୀ ସରକାର ଶ୍ରୀଲଙ୍କାକୁ ଯେଉଁ ଋଣ ପ୍ରଦାନ କରିଛନ୍ତି, ତାହା ସୁଝିବାର ସମ୍ଭାବନା ନାହିଁ। ଋଣ ପ୍ରଦାନକାରୀ ସଂସ୍ଥା ସେମାନେ ଯାହା ଉଚିତ ମନେ କରିବେ, ସେ ଅନୁସାରେ ସୁଧ ଲାଗୁ କରିପାରିବେ। ଗତ ମାର୍ଚ୍ଚରେ ଶ୍ରୀଲଙ୍କାର ବୈଦେଶିକ ମୁଦ୍ରା 16% ହ୍ରାସ ପାଇ ମାତ୍ର 1.93 ବିଲିୟନ ଡଲାରରେ ପହଞ୍ଚିଥିଲା। ଅନ୍ୟପଟେ ଚଳିତ ବର୍ଷ ଶ୍ରୀଲଙ୍କାକୁ କେବଳ ସୁଧ ବାବଦକୁ 8.6 ବିଲିୟନ ଡଲାର ପରିଶୋଧ କରିବାକୁ ଅଛି। ତେଣୁ ଦିନକୁ ଦିନ ଦେଶର ବୈଦେଶିକ ମୁଦ୍ରା ହ୍ରାସ ପାଇବା ସହ ଅତ୍ୟାବଶ୍ୟକ ସାମଗ୍ରୀ ଆମଦାନୀ ପାଇଁ ଟଙ୍କା ନଥିବାରୁ କେନ୍ଦ୍ରୀୟ ବ୍ୟାଙ୍କ ନିଜକୁ ଦେବାଳିଆ ଘୋଷଣା କରିଛି। ପୂର୍ବରୁ ଆଇଏମ୍ଏଫ୍ ନିକଟରେ ଏକ ବେଲ୍ ଆଉଟ୍ ପ୍ୟାକେଜ ଚାହିଁଥିଲା ଶ୍ରୀଲଙ୍କା। ମାତ୍ର ଏହି ପ୍ୟାକେଜ ନେଇ କୌଣସି ସବୁଜ ସଂକେତ ମିଳିନଥିଲା।
We are having a major crisis in this country. It was mismanagement, incompetent, and I will say cocky and arrogance. That is the results we face now. You can't provide a glass of milk for your young child. Do you think the father and the mother can stay at home? No gas, no petrol, no diesel. The food prices have gone up. And the major basic things are the ones we are having a crisis.
ସେପଟେ ଦେଶରେ ଖାଦ୍ୟ, ଇନ୍ଧନ, ଔଷଧ, ପାନୀୟ ଜଳ, ବିଦ୍ୟୁତ୍ ଅଭାବ ଜାରି ଥିବାରୁ ଜନଜୀବନ ବ୍ୟତିବ୍ୟସ୍ତ ହୋଇଛି। 1948ରେ ବ୍ରିଟିଶ ହାତରୁ ମୁକ୍ତ ହୋଇଥିବା ଶ୍ରୀଲଙ୍କା ଶେଷରେ ଦେଖିଛି ନିଜର ଆର୍ଥିକ ପରାଧୀନତା। 2019ରୁ ଆରମ୍ଭ ହୋଇଥିବା ସଙ୍କଟରେ ଧ୍ୱଂସ ହୋଇଛି ଶ୍ରୀଲଙ୍କା ଅର୍ଥନୀତି। ସ୍ଥିତି ନିୟନ୍ତ୍ରଣ ବାହାରକୁ ଯାଇଥିବାରୁ ଗତ ଏପ୍ରିଲ 4ରେ ଇସ୍ତଫା ଦେଇଥିଲା ସମ୍ପୂର୍ଣ୍ଣ କ୍ୟାବିନେଟ୍। ପରେ ଇସ୍ତଫା ଦେଇଥିଲେ ସେଣ୍ଟ୍ରାଲ ବ୍ୟାଙ୍କ ଗଭର୍ଣ୍ଣର ଅଜିତ କାବ୍ରାଲ। Bureau report, Nandighosh TV.